ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ ଇଲେକ୍ସନର ଯେଉଁ ପ୍ରକ୍ରିୟା କରାଯାଏ, ତା ଭିତରେ ଇଲେକ୍ସନର ନୋଟିଫିକେସନ ଆଉ ଅନ୍ୟ କଥା ଆଗରୁ ସର୍ବଦଳୀୟ ମିଟିଂଟାକୁ ଡକାଯାଏ। ସୋ ତାଙ୍କର ଭ୍ୟୁଜ୍ ଗୁଡ଼ାକ ନିଆଯାଏ ପାର୍ଟିମାନଙ୍କର ଏବଂ ଇଲେକ୍ସନଟା କିଭଳି ଶୃଙ୍ଖଳିତ ହେବ ଏବଂ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଡିସ୍କସନ୍ ବି ହୁଏ ଏବଂ ତାଙ୍କ ଇସ୍ୟୁ ବି ଇନଷ୍ଟ୍ରକ୍ସନ୍ ମାନ୍ୟବର କମିଶନ କରନ୍ତି ଏବଂ ରିଲେଟିଭ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ବି ତାଙ୍କ ସଜେସନ୍ କି ତାଙ୍କ ଗାଇଡଲାଇନ୍ କି ଅନ୍ୟ ଗୁଡ଼ାକ ଇସ୍ୟୁ କରନ୍ତି। ଏବଂ ସେଇ ମିଟିଂ ଆଜି ଯେଉଁଟା 6 ତାରିଖରେ ଅଛି, ନଭେମ୍ବର 6ରେ କାଳୀ ପୂଜା ପରେ ତାହା ଅନୁଷ୍ଠିତ ହେଉଛି।
ସାର୍, ଆପଣ ଜାଣିଥିବେ ଏଥର ସଂସ୍କାର ଆଣିବା ପାଇଁ ଯଦି ବୁଥରେ ନୁହେଁ ବ୍ଲକରେ ଗଣତି ହେବ, ଏକା ସାଙ୍ଗରେ ହେବ। କାରଣ ପାଞ୍ଚଟି ପର୍ଯ୍ୟାୟରେ ହେଉଥିଲା, ଯେତେବେଳେ ଫାର୍ଷ୍ଟ ପର୍ଯ୍ୟାୟରେ ଯେତେବେଳେ ଗଣତି ହେଉଥିଲା, ଗୋଟେ ତାକୁ ଗୋଟେ ସେ ହେଉଥିଲା। ଏ ସ୍ୱଚ୍ଛତା କେମିତି କ'ଣ ଦେଖୁଛନ୍ତି?
ନାଇଁ, ଇଏ ଭଲ ଯେଉଁ ମାନ୍ୟବର କମିଶନ ଯେଉଁ କଥା କହିଛନ୍ତି, ନିର୍ଦ୍ଧାରଣ ନେଇଛନ୍ତି। କାହିଁକିନା ଗାଁ ଗାଁରେ ବହୁତ ଦେଖିବେ, ଇଲେକ୍ସନ ତ ଆସିବ ଯିବ, କିନ୍ତୁ ଗୋଟେ ଲୋକାଲ ଇଲେକ୍ସନରେ ବହୁତ ଟେନସନ୍ ଥାଏ। ଲୋକାଲ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହୁଅନ୍ତି ଏବଂ ସେଇଠି ତେଣୁ ଏଇଠି ଗୋଟେ କମନ ବ୍ଲକରେ ଗଣତି ହେଇଗଲେ ଅନ୍ତତଃ ପକ୍ଷେ ସେଇଠି, କାହିଁକିନା ଏତେ ଯୋଉଠି ଲ ଆଣ୍ଡ ଅର୍ଡର କି ଅନ୍ୟ କୋଉ ପୋଜିସନ ଥିବ କି ଉଚ୍ଚବାଚ ହେଲା, ତାକୁ ଏତେ ସମୟ ପୋଲିସିଂ ସବୁବେଳେ ନାଁକୁ କିଏ ହୋମଗାର୍ଡ କି ଗୋଟେ କନେଷ୍ଟବଳ ଦେଇଥିବେ, ସେମାନେ ତାକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ ପ୍ରାକ୍ଟିକାଲି। ତେଣୁ ଏଇଟାକୁ ଗୋଟେ ଭଲ ସଜେସନ ଦେଇଛନ୍ତି ମାନ୍ୟବର କମିଶନ ଏବଂ ତାହେଲେ
ଭଲ ହବନି ଏଥର ପଞ୍ଚାୟତ ଇଲେକ୍ସନରେ।
କିଏ?
ବିରୋଧୀ କହୁଛନ୍ତି ଆପଣଙ୍କ ରେଜଲ୍ଟ ଏଥର ଭଲ ହବନି, ତାଙ୍କମାନଙ୍କ ରେଜଲ୍ଟ ଭଲ ହବ। ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେମାନେ ମୁଦ୍ଦା କରି ଲୋକମାନଙ୍କ ପାଖକୁ ଯିବେ।
ମାନେ ସେମାନେ ଯାଆନ୍ତୁ, ସେ ତ ତାଙ୍କ କଥା କହିବେ। ଅନେକ ମୁଦ୍ଦା ଅଛି, ଯେଉଁମାନେ ସର୍ବଭାରତୀୟ ଅଛନ୍ତି ତାଙ୍କ ପାଇଁ ଅନେକ ମୁଦ୍ଦା ବି ଅଛି ଏବଂ ସେମାନେ କ'ଣ ଜ୍ୟୋତିଷ ଆଗରୁ ଫଳାଫଳ ଜାଣିଗଲେ? ତେଣୁ କି ଜନମତକୁ ଏମିତି ରିଡିଂ ଯଦି କରିଛନ୍ତି, ସେମାନେ ଭ୍ରମରେ ପଡ଼ିବେ। ବିଜୁ ଜନତା ଦଳର ହିଁ ବିଜୟ ହେବ।
ସାର୍, ଆପଣ ଟିକେ ଭାବୁଛନ୍ତି ଆପଣ ଦଳକୁ ଯେହେତୁ ବିରୋଧୀ କ୍ୟାମ୍ପରୁ ଆସୁଛନ୍ତି ନେତାମାନେ, ସେଇଥିପାଇଁ ଆପଣ ଟିକେ କନଫିଡେନ୍ସ ରହୁଛନ୍ତି କି ଯେ ସେଇ ଜନମତ ଆପଣଙ୍କ ଇଏରେ?
ବିଜୁ ଜନତା ଦଳର କନଫିଡେନ୍ସ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ସବୁ ବର୍ଗର ଲୋକଙ୍କର ଇଏ ହେଉଛି ପ୍ରିୟ ଦଳ। ତେଣୁ ଲୋକବଳ।
ସର୍ବଦଳୀୟ ବୈଠକ 6 ତାରିଖ ଦିନ ଡାକିଛନ୍ତି ନିର୍ବାଚନ ଆୟୋଗ। କ'ଣ କ'ଣ ସାର୍ ରଖିବେ ଆପଣଙ୍କ ଦଳ ପକ୍ଷରୁ, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ ଇଲେକ୍ସନର
ସର୍ବଦଳୀୟ ବୈଠକ 6 ତାରିଖ ଦିନ ଡାକିଛନ୍ତି ନିର୍ବାଚନ ଆୟୋଗ। କ'ଣ କ'ଣ ସାର୍ ରଖିବେ ଆପଣଙ୍କ ଦଳ ପକ୍ଷରୁ, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ ଇଲେକ୍ସନର ଯେଉଁ ପ୍ରକ୍ରିୟା କରାଯାଏ, ତା ଭିତରେ ଇଲେକ୍ସନର ନୋଟିଫିକେସନ ଆଉ ଅନ୍ୟ କଥା ଆଗରୁ ସର୍ବଦଳୀୟ ମିଟିଂଟାକୁ ଡକାଯାଏ। ସୋ ତାଙ୍କର ଭ୍ୟୁଜ୍ ଗୁଡ଼ାକ ନିଆଯାଏ ପାର୍ଟିମାନଙ୍କର ଏବଂ ଇଲେକ୍ସନଟା କିଭଳି ଶୃଙ୍ଖଳିତ ହେବ ଏବଂ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଡିସ୍କସନ୍ ବି ହୁଏ।
ସର୍ବଦଳୀୟ ବୈଠକ 6 ତାରିଖ ଦିନ ଡାକିଛନ୍ତି ନିର୍ବାଚନ ଆୟୋଗ। କ'ଣ କ'ଣ ସାର୍ ରଖିବେ ଆପଣଙ୍କ ଦଳ ପକ୍ଷରୁ, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ
ସର୍ବଦଳୀୟ ବୈଠକ 6 ତାରିଖ ଦିନ ଡାକିଛନ୍ତି ନିର୍ବାଚନ ଆୟୋଗ। କ'ଣ କ'ଣ ସାର୍ ରଖିବେ ଆପଣଙ୍କ ଦଳ ପକ୍ଷରୁ, କ'ଣ ଦେଖୁଛନ୍ତି ପ୍ରସ୍ତୁତି?
ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ଯେଉଁ କମିଶନ ଅଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍। ଯେତେବେଳେ ଇଲେକ୍ସନର ଯେଉଁ ପ୍ରକ୍ରିୟା କରାଯାଏ, ତା ଭିତରେ ଇଲେକ୍ସନର ନୋଟିଫିକେସନ ଆଉ ଅନ୍ୟ କଥା ଆଗରୁ ସର୍ବଦଳୀୟ ମିଟିଂଟାକୁ ଡକାଯାଏ। ସୋ ତାଙ୍କର ଭ୍ୟୁଜ୍ ଗୁଡ଼ାକ ନିଆଯାଏ ପାର୍ଟିମାନଙ୍କର ଏବଂ ଇଲେକ୍ସନଟା କିଭଳି ଶୃଙ୍ଖଳିତ ହେବ ଏବଂ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଡିସ୍କସନ୍ ବି ହୁଏ ଏବଂ ତାଙ୍କ ଇସ୍ୟୁ ବି ଇନଷ୍ଟ୍ରକ୍ସନ୍ ମାନ୍ୟବର କମିଶନ କରନ୍ତି ଏବଂ ରିଲେଟିଭ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ବି ତାଙ୍କ ସଜେସନ୍ କି ତାଙ୍କ ଗାଇଡଲାଇନ୍ କି ଅନ୍ୟ ଗୁଡ଼ାକ ଇସ୍ୟୁ କରନ୍ତି। ଏବଂ ସେଇ ମିଟିଂ ଆଜି ଯେଉଁଟା 6 ତାରିଖରେ ଅଛି, ନଭେମ୍ବର 6ରେ କାଳୀପୂଜା ପରେ ତାହା ଅନୁଷ୍ଠିତ ହେଉଛି।
ସାର୍, ଆପଣ ଜାଣିଥିବେ ଏଥର ସଂସ୍କାର ଆଣିବା ପାଇଁ ଯଦି ଟିକେ ବୁଥରେ ନୁହେଁ, ବ୍ଲକରେ ଗଣତି ହେବ, ଏକା ସାଙ୍ଗରେ ହେବ, କାରଣ ପାଞ୍ଚଟି ପର୍ଯ୍ୟାୟରେ ହେଉଥିଲା। ଯେତେବେଳେ ଫାଷ୍ଟ ପର୍ଯ୍ୟାୟରେ ଯେତେବେଳେ ଗଣତି ହେଉଥିଲା, ଗୋଟେ ତାକୁ ଗୋଟେ ସେ ହେଉଥିଲା। ଏ ସ୍ୱଚ୍ଛତା କେମିତି କ'ଣ ଦେଖୁଛନ୍ତି?
ନାଇଁ, ଇଏ ଭଲ, ଯୋଉ ମାନ୍ୟବର କମିଶନ ଯୋଉ କଥା କହିଛନ୍ତି, ନିର୍ଦ୍ଧାରଣ ନେଇଛନ୍ତି, କାହିଁକିନା ଗାଁ ଗାଁରେ ବହୁତ ଦେଖିବେ, ଇଲେକ୍ସନ ତ ଆସିବ ଯିବ, କିନ୍ତୁ ଗୋଟେ ଲୋକାଲ ଇଲେକ୍ସନରେ ବହୁତ ଟେନସନ ଥାଏ। ଲୋକାଲ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହୁଅନ୍ତି ଏବଂ ସେଇଠି ତେଣୁ ଏଇଠି ଗୋଟେ କମନ ବ୍ଲକରେ ଗଣତି ହେଇଗଲେ ଅନ୍ତତଃ ପକ୍ଷେ ସେଇଠି, କାହିଁକିନା ଏତେ ଯୋଉଠି ଲ ଆଣ୍ଡ ଅର୍ଡର କି ଅନ୍ୟ କୋଉ ପୋଜିସନ ଥିବ କି ଉଚ୍ଚବାଚ ହେଲା, ତାକୁ ଏତେ ସମୟ ପୋଲିସିଂ ସବୁବେଳେ ନାଁକୁ କିଏ ହୋମଗାର୍ଡ କି ଗୋଟେ କନେଷ୍ଟବଳ ଦେଇଥିବେ, ସେମାନେ ତାକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ ପ୍ରାକ୍ଟିକାଲି। ତେଣୁ ଏଇଟାକୁ ଗୋଟେ ଭଲ ସଜେସନ ଦେଇଛନ୍ତି ମାନ୍ୟବର କମିଶନ ଏବଂ ତାହେଲେ
ରେଜଲ୍ଟ ଭଲ ହବନି ଏଥର ପଞ୍ଚାୟତ ଇଲେକ୍ସନରେ।
କିଏ?
ବିରୋଧୀ କହୁଛନ୍ତି ଆପଣଙ୍କ ରେଜଲ୍ଟ ଏଥର ଭଲ ହବନି, ତାଙ୍କମାନଙ୍କ ରେଜଲ୍ଟ ଭଲ ହବ। ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେମାନେ ମୁଦ୍ଦା କରି ଲୋକମାନଙ୍କ ପାଖକୁ ଯିବେ।
ମାନେ ସେମାନେ ଯାଆନ୍ତୁ, ସେ ତ ତାଙ୍କ କଥା କହିବେ। ଅନେକ ମୁଦ୍ଦା ଅଛି, ଯେଉଁମାନେ ସର୍ବଭାରତୀୟ ଦଳ ସବୁ ଅଛନ୍ତି, ତାଙ୍କ ପାଇଁ ଅନେକ ମୁଦ୍ଦା ବି ଅଛି ଏବଂ ସେମାନେ କ'ଣ ଜ୍ୟୋତିଷ ଆଗରୁ ଫଳାଫଳ ଜାଣିଗଲେ? ତେଣୁ କି ଜନମତକୁ ଏମିତି ରିଡିଂ ଯଦି କରିଛନ୍ତି, ସେମାନେ ଭ୍ରମରେ ପଡ଼ିବେ। ବିଜୁ ଜନତା ଦଳର ହିଁ ବିଜୟ ହେବ।
ସାର୍, ଆପଣ ଟିକେ ଭାବୁଛନ୍ତି ଆପଣ ଦଳକୁ ଯେହେତୁ ବିରୋଧୀ କ୍ୟାମ୍ପରୁ ଆସୁଛନ୍ତି ନେତାମାନେ, ସେଇଥିପାଇଁ ଆପଣ ଟିକେ କନଫିଡେନ୍ସ ରହୁଛନ୍ତି କି ଯେ ସେଇ ଜନମତ ଆପଣଙ୍କ ଇଏରେ?
ବିଜୁ ଜନତା ଦଳର କନଫିଡେନ୍ସ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ସବୁ ବର୍ଗର ଲୋକଙ୍କର ଇଏ ହେଉଛି ପ୍ରିୟ ଦଳ। ତେଣୁ ଲୋକବଳ ହେଉଛି ଆମର ବଳ। ତେଣୁ ସେଇଥିପାଇଁ ଆମେ ଆତ୍ମବିଶ୍ୱାସ ରହିଛି ଏବଂ ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ ଆମେ କରୁଛୁ, ତା ଲୋକଙ୍କ ପାଇଁ ଅଭିପ୍ରେତ, ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ବାରମ୍ବାର ସାଧାରଣ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, କୋଅପରେଟିଭ ନିର୍ବାଚନ ହଉ, ବିଜୁ ଜନତା ଦଳ ଜିତୁଛି ଏବଂ ଏଇ ପ୍ରକ୍ରିୟା ବି ଏଥର ଅବ୍ୟାହତ ରହିବ।